Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଶ୍ରୀ ଆଞ୍ଜନେୟ। କୌଣସି ପରିବାରରେ କିଛି ଉତ୍ସବ ବା ଶୁଭ କାର୍ଯ୍ୟ ସକାଶେ ଖିଆପିଆ ହେବାର ଥିଲେ ଶିବ ରୋଷେଇ କାମ କରି ଜୀବିକା ଅର୍ଜନ କରେ। ତା'ର ସୀତା ବୋଲି ଝିଅଟିଏ ଥାଏ। ସୀତାକୁ 5 ବର୍ଷ ବୟସରେ ତା'ର ମା ମରିଯାଇଥାଏ। ସେ ଶିବର ଏକମାତ୍ର ସନ୍ତାନ। ତେଣୁ ସେ ଯେଉଁଠିକି କାମ କରିବାକୁ ଯାଏ, ସୀତାକୁ ସାଙ୍ଗରେ ନେଇଯାଏ। ବାପା ରାନ୍ଧିବା ବେଳେ ଝିଅ ମନଦେଇ ଦେଖୁଥାଏ। କାମ ସରିବା ପରେ ଦୁହେଁ ସେଠାରେ ଥରେ ଖାଆନ୍ତି ଓ କିଛି ଅଧିକା ଖାଦ୍ୟ ସାଙ୍ଗରେ ନେଇ ଆସନ୍ତି। ପାରିଶ୍ରମିକ ଶିବ ଯାହା ପାଏ, ସେତିକି ତା'ର ଅର୍ଜନ। ଯେଉଁଦିନ କିଛି କାମ ନ ମିଳେ, ସେଦିନ ଶିବ ଭଲ ଭଲ ଖାଦ୍ୟ ବନାଇ ଝିଅକୁ ଖୁଆଏ। ଏମିତି ଅନେକ ଦିନ ବିତିଗଲା। ଝିଅ ରନ୍ଧାରନ୍ଧି କାମ ପ୍ରତି କୌଣସି ଆଗ୍ରହ ଦେଖାନାହିଁ। ଶିବର ବନ୍ଧୁ ବିଷ୍ଣୁର ଗୋଟିଏ ବୋଲି ପୁଅ ରାମୁ। ସେ ମଧ୍ୟ ବହୁତ ଗରିବ ଥିଲା। କାରଣ ମା ବାପ ଅଳ୍ପ ଦିନ ଛଡ଼ାରେ ହଠାତ୍ ମରିଗଲେ। ତେଣୁ ବାପା ମା ଛେଉଣ୍ଡ ରାମୁକୁ ଶିବ ନିଜ ଘରେ ଆଶ୍ରୟ ଦେଲା। ଅଳ୍ପ ଦିନ ମଧ୍ୟରେ ରାମୁ ରନ୍ଧାରନ୍ଧି କାମ ଶିଖିଗଲା। ସେ ଶିବକୁ ବିଶ୍ରାମ କରିବାକୁ ଦେଇ ନିଜେ ସବୁ କାମ କରିଯାଏ। ତେଣୁ ଶିବ ରାମୁକୁ ବହୁତ ଭଲ ପାଉଥିଲା। ଦିନେ ଶିବ ରାମୁକୁ କହିଲା, ଆରେ ରାମୁ, ସୀତା ଜନ୍ମ ହେବା ବେଳେ ତୋ ବାପା ଓ ମୁଁ ଶପଥ କରିଥିଲୁ କି ସୀତାକୁ ତୋତେ ହିଁ ବିବାହ ଦିଆଯିବ। ଏବେ ଯଦି ଶୀଘ୍ର ସେଇ କଥାଟି କାର୍ଯ୍ୟକାରୀ ହୁଅନ୍ତା, ତେବେ ମୁଁ ନିଶ୍ଚିନ୍ତ ହୁଅନ୍ତି। ତୋର ମତ କ'ଣ? ସୀତା ସୁନ୍ଦରୀ ଓ ଗୁଣବତୀ। ପିଲାଦିନରୁ ରାମୁ ତାକୁ ଜାଣେ। ପୁଣି ତା'ର ବାପା ମା ମରିବା ପରେ ନିରାଶ୍ରୟ ଅବସ୍ଥାରେ ଶିବ ହିଁ ତାକୁ ଆଶ୍ରୟ ଦେଇ ମଣିଷ କରିଛି। ଏ କ୍ଷେତ୍ରରେ ତା ପାଇଁ ଏ ପ୍ରସ୍ତାବ ତ ଅତି ଆନନ୍ଦର କଥା। ପୁଣି ସେ ଚିରଦିନ ଏଥିପାଇଁ କୃତଜ୍ଞ ରହିବ। ସେ କହିଲା, ତୁମର ଯାହା ଇଚ୍ଛା। 2 ମାସ ପରେ ରାମୁ ସହିତ ସୀତାର ବିବାହ ହେଲା। ଶିବ ନିଶ୍ଚିନ୍ତ ହେଲା। କିନ୍ତୁ ବର୍ଷକ ମଧ୍ୟରେ ଶିବର ଅଚାନକ ମୃତ୍ୟୁ ହେଲା। ତେଣୁ ଜୀବିକା ଅର୍ଜନ, ପୁଣି ସୀତାର ଯତ୍ନ ନେବା ଇତ୍ୟାଦି ସବୁ ରାମୁକୁ କରିବାକୁ ହେଲା। ମୂଳ କଥା, ସୀତା ଗେହ୍ଲାରେ ବଢ଼ି କୌଣସି କାମ ଶିଖିନଥାଏ। ଅଥଚ ସଦାବେଳେ ସ୍ନେହ ଶ୍ରଦ୍ଧା ଖୋଜେ। ସୀତା ବାପାର ଆଦରର ଝିଅ। ବାପା ରାନ୍ଧୁଣିଆ, ତେଣୁ ସେ ପିଲାବେଳଠୁ ଭୋଜନ ପ୍ରିୟ। ଭଲମନ୍ଦ ଖାଇବାର ଅଭ୍ୟାସ ଥାଏ। ଖାଇ ବସିବା ବେଳେ ସେ କହୁଥାଏ, ଆଜି ବାଇଗଣ ତରକାରୀ ଭଲ ହେଇଛି ଯେ ଲଙ୍କା କମ୍ ହେଇଛି। ନଡ଼ିଆ ଚଟଣିରେ ଟିକିଏ ଲେମ୍ବୁ ପଡ଼ିଥିଲେ ଆହୁରି ଭଲ ହୋଇଥାନ୍ତା। ଏମିତି ଏଇଟା ହୋଇଥିଲେ ଅଧିକ ରୁଚିକର ହୋଇଥାନ୍ତା। ଏହିପରି ଭାବରେ ପ୍ରତ୍ୟେକ ଦିନ ଖାଦ୍ୟ ଉପରେ ଟିପ୍ପଣୀ ଦିଏ। ଆରାମରେ ବସି ଖାଉଛି ତ କରିବ କ'ଣ? ରାମୁ ଥରେ ନିଜର ଜନ୍ମଦିନରେ ଭଲ ଖାଇବାକୁ ଚାହିଁଲା। ତା'ର ଇଚ୍ଛା ସୀତା ତାକୁ ଯେପରି ରାନ୍ଧି ଖୁଆଏ। ମୁଣ୍ଡ ବିନ୍ଧୁଛି କହି ସୀତା ଯାଇ ଶୋଇଲା। ରାମୁ ଭାବିଲା, ସବୁଦିନେ ତ ମୁଁ ରୋଷେଇ କରୁଛି, ଆଜି ମଧ୍ୟ ଭଲ ଭଲ ଖାଦ୍ୟ ତିଆରି କରି ଖାଇବି। ସେମାନେ ଖାଇବାକୁ ବସିଛନ୍ତି, ସୀତା ପ୍ରଥମେ କିଛି ଖାଦ୍ୟ ମୁହଁରେ ଦେଇ କହିଲା, ଏହ୍, କିଛି ଆଜି ଭଲ ଲାଗୁନାହିଁ। ଏଥିରେ ମେଞ୍ଚାଏ ଚିନି, ଏଇଟାରେ ଲୁଣ ଆଦୌ ନାହିଁ, ଆଉ ଏଇଟା ତ ନିହାତି ଖଟା। ରାମୁ ନିଜ ପସନ୍ଦ ରନ୍ଧା ଖାଇବାକୁ ଖୁସିରେ ବସିଥିଲା। ସୀତାର ଏପରି ଟିପ୍ପଣୀ ତାକୁ ନିରୁତ୍ସାହିତ କଲା। ମନଟା ଖରାପ ହୋଇଗଲା। ସେ ବିରକ୍ତ ହୋଇ ଥାଳି ଠେଲିଦେଇ କହିଲା, ଆରେ ହେ ମହାରାଣୀ, ଏବେ ପର୍ଯ୍ୟନ୍ତ ତୋ ବାପାଙ୍କ ଯୋଗୁଁ ତୋର ସବୁ ସହୁଥିଲି, ଆଉ ନୁହେଁ। ତୋତେ ରାନ୍ଧିବାଢ଼ି ଖୁଆଇବା ଅପେକ୍ଷା ବରଂ ଜଙ୍ଗଲକୁ ଯାଇ ପିଶାଚ ଓ ପିଶାଚିନୀଙ୍କୁ ଖୁଆଇବାରେ ଆନନ୍ଦ ଅଛି। ମୁଁ ଏବେ ଘର ଛାଡ଼ି ଯାଉଛି। ତୁ ଖାଇବୁ ବା ଉପାସ ରହିବୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏତିକି କହି ସେ ହାତ ଧୋଇ କୁର୍ତ୍ତା ପିନ୍ଧି ଘରୁ ବାହାରକୁ ଚାଲିଗଲା। ରାମୁକୁ ଏତେ ରାଗିବାର ସୀତା କେବେ ଦେଖିନଥିଲା। ତେଣୁ ସେ ବ୍ୟସ୍ତ ହୋଇ ବାହାରକୁ ଆସି ଦେଖେ ତ ଗଳି ମୋଡ଼ରେ ରାମୁ କୁଆଡ଼େ ଦୂରକୁ ଚାଲିଗଲା, ଆଉ ଦେଖାଯାଉନାହିଁ। ସୀତା ବିଚାରୀ ଆଉ କରେ କ'ଣ? ସେ ଯାଇ ହାତ ଧୋଇ ପଲଙ୍କରେ ପଡ଼ି କାନ୍ଦି ଚାଲିଲା। ରାମୁ ଖୁବ୍ ରାଗି ଯାଇଥିଲା। ସେ ଅଳ୍ପ ସମୟ ମଧ୍ୟରେ ଜଙ୍ଗଲରେ ପହଞ୍ଚିଲା। କିଛି ବାଟ ଯିବା ପରେ ତା ପଛପଟରେ କିଚ୍ କିଚ୍ ଶବ୍ଦ ଶୁଣିଲା। ଭାବିଲା, ଏଇ ପାଖ ଗଛରେ ମାଙ୍କଡ଼ ଭର୍ତ୍ତି ହୋଇଛନ୍ତି। ପଛକୁ ଫେରି ଦେଖିଲା, ଦୁଇଜଣ ଗେଡ଼ାଭୂତ ତା ପଛରେ ଚାଲିଛନ୍ତି। ସେମାନେ ହସି ହସି କହିଲେ, ଆରେ, ଏଠାକୁ ରୋଷେଇ କରିବାକୁ ଆସିଛ ନା କ'ଣ? ଆମେ ତୁମକୁ ସ୍ୱାଗତ କରୁଛୁ। ରାମୁ ସାହସୀ ଥିଲା, ତେଣୁ ଆଦୌ ଡରିଲା ନାହିଁ। ସେ କହିଲା, ତୁମ ପାଇଁ ମୁଁ ଏଠାକୁ ଆସିଛି ଭାବୁଛ? ତୁମେ କିପରି ଜାଣିଲ ମୁଁ ରାନ୍ଧିପାରେ? ଦୁଇ ଭୂତ ହସି ହସି କହିଲେ, ଆଜି ଅଧରାତିକୁ ଆମ ମୁନିବଙ୍କ ଝିଅର ବାହାଘର ହେବ। ଏଥର ଆମେ ଚାହୁଁଥିଲୁ କି ରୋଷେଇ ଆମ ଭିନ୍ନ ଧରଣର ହେବ। ପିଶାଚମାନେ ନ ରାନ୍ଧି କେହି ମଣିଷ ରାନ୍ଧିବ? ଭଲ ହେଲା, ତୁମେ ଠିକ୍ ସମୟରେ ଆସିଲ। ଚାଲ ଆମ ମୁନିବଙ୍କ ପାଖକୁ। ତା'ପରେ ଭୂତମାନେ ରାମୁକୁ ଘନ ଜଙ୍ଗଲ ମଧ୍ୟକୁ ନେଇଯାଇ ଛୋଟ ଭୂତଙ୍କ ମୁନିବଙ୍କ ପାଖରେ ଠିଆ କରାଇଲେ। ଛୋଟ ଭୂତମାନେ ସବୁ ବୁଝାଇଦେଲେ। ମୁନିବ ଭୂତ କହିଲେ, ହେ ରାନ୍ଧୁଣିଆ, ଏହି ବିବାହ ପାଇଁ ସମସ୍ତ ରୋଷେଇର ଭାର ତୁମ ଉପରେ ରହିଲା। ବରପକ୍ଷର ରୋଷେଇ ଯଦି ପସନ୍ଦ ହେବ ତେବେ ବହୁତ ପୁରସ୍କାର ମିଳିବ। ରାମୁ ଗର୍ବର ସହିତ କହିଲା, ପୁରସ୍କାର କଥା ରଖିଦିଅ, ଭଲ ରୋଷେଇ ପାଇଁ ଆବଶ୍ୟକ ଜିନିଷର ବରାଦ କର। ତା' କଥା ଶୁଣି ମୁନିବ ଭୂତର ପତ୍ନୀ ଟିକିଏ ରାଗିଯାଇ କହିଲା, ସେଥିରେ କୌଣସି କିଛି କମ୍ ହେବ ନାହିଁ। ଏହି ବିବାହ ପାଇଁ ଭଲ ମିଠାଇ ଓ ଲୁଣିଆ ପଦାର୍ଥ କିଛି ବନାଇବାକୁ ହେବ। ତୁମେ ତ ଭୂତମାନଙ୍କ ଖାଦ୍ୟ ବିଷୟରେ କିଛି ଜାଣିନାହଁ। କହୁଛି ଶୁଣ। ଆମର ହରଡ଼ ଡାଲି ବା ବିରି ଡାଲିରେ ପୂରଣ ପୁରୀ ହୁଏ। ଡାଲିରେ ମେଥି ପଡ଼େ। ତୁମେ ଯଦି ସେହିପରି ଭଲ ରାନ୍ଧଣା କରିବ ତ ଆମଠାରୁ ଅନେକ ପୁରସ୍କାର ପାଇବ। ଯଦି ସ୍ୱାଦିଷ୍ଟ ନ ହୁଏ ତେବେ ତୁମକୁ କାଟିକୁଟି ଆମ ପଡ଼ୋଶୀ ଭୂତମାନଙ୍କୁ ଦେଇଦେବୁ। ବୁଝି ସାବଧାନ। ଏକଥା ଶୁଣି ରାମୁକୁ ମୂର୍ଚ୍ଛା ହେବା ଭଳି ଲାଗିଲା। ଏବେ ତାକୁ କିଛିଟା ଭୟ ଲାଗିଲା। କିନ୍ତୁ ସେପରି ଅବସ୍ଥାରେ ସେ କରିବ ବା କ'ଣ? ଭୂତୁଣୀର କହିବା ମୁତାବକ ସେ ସବୁ ତିଆରି କରି ରଖିଲା ଓ ସେମାନଙ୍କଠାରୁ ଟିକିଏ ଦୂରକୁ ଯାଇ ଗଛ ମୂଳରେ ବସି ଢୁଳାଇଲା। ଅଧରାତିରେ ବାହାଘର ହେଲା। ଅନେକ ଭୂତ ପିଶାଚଙ୍କ କିଳିକିଳା ରାବରେ ରାମ ଉଠି ବସିଲା। ଭୟରେ ଛାନିଆ। ଭାବିଲା, କି ସର୍ବନାଶ ହେଲା ରେ! ତା'ପରେ ଭୋଜି ହେଲା। ରାମୁର ରନ୍ଧା ଖାଇ ବରଭୂତ କହିଲା, ଆଃ, ଏତେ ଦିନ ପରେ ବଡ଼ ସ୍ୱାଦିଷ୍ଟ ଖାଦ୍ୟ ମିଳିଲା। ଏହାକୁ କିଏ ବନାଇଛି? କନ୍ୟାର ବାପ କହିଲା, ଏଥର ଏସବୁ ଜଣେ ମଣିଷ ବନାଇଛି। ବରଭୂତ ଖୁସି ହୋଇଯାଇ ଦାବି କଲା, ଏହି ରାନ୍ଧୁଣିଆକୁ ଆପଣଙ୍କ ଝିଅ ସହିତ ଯୌତୁକ ଭାବରେ ଦିଅନ୍ତୁ। ମୁନିବ ପିଶାଚ ଖୁସି ହୋଇ କହିଲା, ଜରୁର ପଠାଇବି। ତା'ପରେ ସେ ପୂର୍ବର ଗେଡ଼ୁଭୂତ ଦୁହିଁଙ୍କୁ ପଠାଇଲା ରାମୁକୁ ଡାକି ଆଣିବାକୁ। ଏସବୁ ଶୁଣି ରାମୁ ଭୟରେ କମ୍ପିଲାଣି। ନିଜେ କହୁଥାଏ, ହେ ଭଗବାନ, ଏବେ କରିବି କ'ଣ? ଭଗବାନଙ୍କ ନାମ ନେବା ମାତ୍ରେ ହନୁମାନଙ୍କ କଥା ମନେ ପଡ଼ିଲା। ରାମୁ ପ୍ରତ୍ୟହ ହନୁମାନ ମନ୍ଦିରକୁ ଯାଇ ହନୁମାନ ଚାଳିଶା ପଢ଼େ। କିନ୍ତୁ ଶ୍ରୀ ଆଞ୍ଜନେୟ ବ୍ୟତୀତ ତା'ର ଆଉ କିଛି ମନେ ପଡ଼ିଲା ନାହିଁ। ଦୁଇ ଗେଡ଼ୁଭୂତ ତା' ପାଖକୁ ଦୌଡ଼ି ଆସିଲେ। ତାଙ୍କୁ ଦେଖିଦେଇ ରାମୁ ଆଖି ବନ୍ଦ କରି ଶ୍ରୀ ଆଞ୍ଜନେୟ କହି ଚାଲିଲା ବାରମ୍ବାର। କିଛି ସମୟ ପରେ ତାକୁ ଲାଗିଲା ସେଠାରେ କେହି ନାହାନ୍ତି। ଆଖି ଖୋଲି ଦେଖିଲା ପ୍ରକୃତରେ କେହି ନାହାନ୍ତି। ସିନ୍ଦୁରା ଫାଟିଲାଣି। ଅଳ୍ପ ସମୟ ପରେ ସୂର୍ଯ୍ୟୋଦୟ ହେବ। ସେ ଆହୁରି ଜୋରରେ ଶ୍ରୀ ଆଞ୍ଜନେୟ କହି ଚିତ୍କାର କରି ଉଲ୍ଲାସରେ ଡେଇଁଲା। ତା'ପରେ ଚାଲି ଚାଲି ଘରକୁ ଫେରୁଛି, ରାସ୍ତାରେ ଦେଖିଲା ସୀତା ତଳକୁ ମୁଣ୍ଡ କରି ଦୁଃଖିତ ହୋଇ ଚାଲିଛି। ସେ ପଚାରିଲା, କୁଆଡ଼େ ଯାଉଛ? ରାମୁର କଣ୍ଠସ୍ୱର ଶୁଣି ସୀତା ମଥା ଉଠାଇ ଚାହିଁଲା। ଆଶ୍ଚର୍ଯ୍ୟ ଓ ଆନନ୍ଦରେ ତା' ଆଖିରୁ ଲୁହ ବୋହିଯାଉଥାଏ। ସୀତାକୁ ସାନ୍ତ୍ୱନା ଦେଇ ରାମୁ କହିଲା, କାନ୍ଦନା। କୁହ ତ କାହିଁକି ଜଙ୍ଗଲ ଆଡ଼କୁ ଯାଉଥିଲ? ତୁମକୁ ଖୋଜି ଖୋଜି ଯାଉଥିଲି। ତୁମେ ନା କହିଥିଲ ଯେ ଜଙ୍ଗଲରେ ରୋଷେଇ କରି ଭୂତଙ୍କୁ ଖୁଆଇବା ଶ୍ରେୟସ୍କର। ତେଣୁ ଭାବିଲି ତୁମେ ଜଙ୍ଗଲରେ ଥିବ। ଲୁହ ପୋଛି କହିଲା ସୀତା। ସୀତାର କଥା ଶୁଣି ରାମୁ ଦୀର୍ଘଶ୍ୱାସ ପକାଇ କହିଲା, ସେକଥା ମଧ୍ୟ ମୋର ପୂରଣ ହୋଇଯାଇଛି। ସେହି ଜଙ୍ଗଲରେ ପିଶାଚଙ୍କୁ ରାନ୍ଧି ଖୁଆଇବା ଅପେକ୍ଷା ତୁମକୁ ଖୁଆଇବା ବରଂ ଭଲ। ସୀତା ରାମୁର ହାତ ଧରି କହିଲା, ଏଣିକି ମୁଁ ରାନ୍ଧିବି ଓ ତୁମେ ଖାଇବ। ତୁମେ ଯେବେ ରାନ୍ଧିବାକୁ କାହା ଘରକୁ ଯିବ, ତେବେ ମୁଁ ମଧ୍ୟ ତୁମ ସାଥିରେ ଯାଇ ତୁମକୁ ସାହାଯ୍ୟ କରିବି। ସୀତା କଥା ଶୁଣି ରାମୁ ବଡ଼ ଖୁସି ହୋଇଗଲା ଓ ରାତ୍ରିରେ ହୋଇଥିବା ତା'ର ଅନୁଭୂତି ବିଷୟରେ ଏକ ଦୀର୍ଘ ବିବରଣୀ ଦେଲା। ଗପ କରୁ କରୁ ଦୁହେଁ ଆସି ଘରେ ପହଞ୍ଚିଲେ। ସବୁକିଛି ଜାଣିବା ପରେ ସୀତା ରାମୁକୁ କହିଲା, ଏଡ଼େ ବଡ଼ ବିପଦରୁ ତୁମେ କେବଳ ଶ୍ରୀ ଆଞ୍ଜନେୟଙ୍କ କୃପାରୁ ବଞ୍ଚିଗଲ। ନ ହେଲେ ମୋର ଅବସ୍ଥା କ'ଣ ହୁଅନ୍ତା? ଏତିକି କହି ସେ ତା'ର ମଙ୍ଗଳସୂତ୍ରକୁ କପାଳରେ ଓ ଆଖିରେ ଲଗାଇଲା। ଏଣିକି ଦୁହେଁ ଖୁସିରେ ରହିଲେ।